ମୋ କହିବା କଥା ହେଉଛି, ଏଇଠି ତଳ ସ୍ତରରେ ଯେଉଁ ଖଟିବାର ଯେଉଁ କର୍ମୀଙ୍କର କିଛି ମୂଲ୍ୟ ନାହିଁ। ସେଇଥିପାଇଁ ଯାହା ଯେଉଁଠି ମୂଲ୍ୟ ନାହିଁ, ସେଇଠି ଆମେ ରହିବା ଆମେ ଉଚିତ ମାନିଲୁ ନାହିଁ। କିନ୍ତୁ ଦିଲ୍ଲୀପ ରାୟ ଗୋଟେ ଏପରି ମଣିଷ ଗୋଟେ, ସେ ଛୋଟ ବଡ଼ ସମସ୍ତଙ୍କୁ ସମ୍ମାନ ଦିଅନ୍ତି ଆଉ ସମସ୍ତଙ୍କ କାମରେ ସହଯୋଗ କରନ୍ତି। ସେଇଥିପାଇଁ ଆମେ ଆଜି ଭାରତୀୟ ଜନତା ଦଳରେ ମୁଁ ଯୋଗଦାନ ଦେଲି ଆଉ ମୁଁ ଆଜି ବହୁତ ଖୁସି ଅଛି କି ଏପରି ଗୋଟେ ସଂସ୍ଥାରେ କି ଗୋଟେ ପାର୍ଟିରେ ମୁଁ ଜଏନ୍ କରିକି ଆଉ ଦିଲ୍ଲୀପ ଭାଇଙ୍କ ନେତୃତ୍ୱରେ କାମ କରିବି ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ହେଇକି, ଭଲ କର୍ମୀ ହେଇକି ରହିବି।
ଯେହେତୁ ଦିଲ୍ଲୀପ ଭାଇ ବିଗତ ଦିନରେ ଆସିନାହାନ୍ତି, ଦିଲ୍ଲୀପ ଭାଇ ରାଉରକେଲା ରହୁଛନ୍ତି। ଦିଲ୍ଲୀପ ରାୟର ଘର ଦ୍ୱାର ପରିବାର, ଦିଲ୍ଲୀପ ରାୟର ସବୁ ଏଇଠି କିଛି ଅଛି। ଯିଏ କହିବ ଦିଲ୍ଲୀପ ରାୟ ନାହାନ୍ତି, ସେଇଟା ଭୁଲ ଜିନିଷ। ସିଏ ପଲିଟିକ୍ସରୁ ଟିକେ ଦୂରରେ ଥିଲେ। ଆପଣମାନେ ବି ଜାଣିଥିବେ କ'ଣ ପାଇଁ ଦୂରରେ ଥିଲେ। ଯେତେବେଳେ 2014ରେ ନରେନ୍ଦ୍ର ମୋଦି ଆସି କହିଥିଲେ କି ଆମେ ବ୍ରିଜ୍ ଆଉ ସୁପର ସ୍ପେଶାଲିଟି ହସ୍ପିଟାଲ ବନେଇବା ପାଇଁ, ସେତେବେଳେ ଯେତେବେଳେ ବିଳମ୍ବ ହେଲା, ସେଇଥିପାଇଁ ଦିଲ୍ଲୀପ ଭାଇ ପାର୍ଟି ବି ନାହିଁ, ମାଟି ପାଇଁ କାମ କରିବା ପାଇଁ ରିଜାଇନ୍ ଲେଟର୍ ଦେଇଥିଲେ। ଆଜି ପର୍ଯ୍ୟନ୍ତ ରିଜାଇନ୍ ଲେଟର୍ ସେମିତି ରଖାହେଇଛି, ତାକୁ ବି ଗ୍ରହଣ କରାଯାଇ ନାହିଁ। ସେଇଥିପାଇଁ ଦିଲ୍ଲୀପ ଭାଇ ପାର୍ଟିରେ ଥିଲେ, ଆଗକୁ ବି ରହିବେ ଆଉ ନିଶ୍ଚୟ 2024ରେ ବିଜୟ ଲାଭ କରିବେ। ଆଉ ଆଗାମୀ ଦିନରେ ଆମେ ବିଜେପି ସାଙ୍ଗରେ ଅଛୁ, ଦିଲ୍ଲୀପ ଭାଇ ସାଙ୍ଗରେ ଅଛୁ ଆଉ ନିଶ୍ଚୟ ଦିଲ୍ଲୀପ ଭାଇର ବିଜୟ ହେବ, ବିଜୟ ଭବ ହେବ। 2024ରେ ଏଇଠି ପଦ୍ମ ଖେଳିବ ରାଉରକେଲାରେ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।